ବିଜେଡିକୁ ଆହୁରି ସୁଦୃଢ଼ କରିବା ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଆଗକୁ ନୂଆ ରୂପ ନେବ ବିଜେଡି। 3 ବର୍ଷରେ ଥରେ ସାଂଗଠନିକ ନିର୍ବାଚନ ହୁଏ। ଏବେ ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ ସଭାପତିଠାରୁ ଆରମ୍ଭ କରି ତୃଣମୂଳ ସ୍ତରରେ ସଂଗଠନ ନିର୍ବାଚନ କରାଯିବ ବୋଲି କହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ।
ଆମର ଧାରାବାହିକ ଭାବରେ ଆମେ ଷ୍ଟ୍ରିକ୍ଟଲି ଯେଉଁଟା ନିର୍ବାଚନ କମିଶନଙ୍କର ନିୟମାବଳୀ, ସେ ନିୟମାବଳୀ ଅନୁସାରେ ଆମର ସଭ୍ୟ ସଂଗ୍ରହ ଠାରୁ ଆରମ୍ଭ କରି ତଳ ସ୍ତରର ନିର୍ବାଚନ କର୍ମକର୍ତ୍ତା ଚୟନ ନିର୍ବାଚନ ଜରିଆରେ ଆରମ୍ଭ କରି ରାଜ୍ୟ ସଭାପତି ପର୍ଯ୍ୟନ୍ତ ଆମର ସବୁ ସ୍ତରରେ ସେଟା ଆମେ କାର୍ଯ୍ୟକାରୀ କରୁ ଏବଂ ଆଜି ନୂଆ ନୁହେଁ, ପ୍ରତିବର୍ଷ ଆମେ ତାକୁ କାର୍ଯ୍ୟକାରୀ କରୁଛୁ। ସଭ୍ୟ ସଂଗ୍ରହ ଚଳିତ ବର୍ଷ ମଧ୍ୟ ସଭ୍ୟ ସଂଗ୍ରହ ଅଭିଯାନ ଆମର ଜୋରଦାର ଭାବରେ ଚାଲିଛି। ଆମର ଦଳର ମାନ୍ୟବର ସଭାପତି ଗୋଟେ କମିଟି ଗଠନ କରିଛନ୍ତି ଏବଂ ନିଜେ ବ୍ୟକ୍ତିଗତ ଭାବରେ ମଧ୍ୟ ତାକୁ ତଦାରଖ କରୁଛନ୍ତି। ସେଥିପାଇଁ ମଝିରେ ମଝିରେ ବୈଠକ କରାଯାଉଛି।